Good morning friends, welcome to my channel. ତ ଆଜି ଆମେ ଫାଇନାଲି ଆସିଛୁ ଇମାମି ପେପର ମିଲ୍ ମନ୍ଦିରକୁ। ଆଉ ପାଖରେ ଅଛନ୍ତି ମୋର ଭାଇ।
ହାଏ।
କୁହ।
ଆଚ୍ଛା, ଆପଣ ଯଦି ଚାହୁଁଛନ୍ତି ଏଇ ପେପର ମିଲ୍, ଯେଉଁ ଇମାମି ପେପର ମିଲ୍ ମନ୍ଦିରକୁ ଆସିବା ପାଇଁ, ଆପଣ ଯଦି ବାଲେଶ୍ୱର ଆସୁଛନ୍ତି, ତାହେଲେ ବାଲେଶ୍ୱର ରେମୁଣା ଦେଇକି ରାସ୍ତା ଅଛି, ଯେଉଁଟାକୁ ଆପଣଙ୍କ ପାଖ ହେବ ବା ନିୟର ହେବ। ତେଣୁ ଆପଣ ଆରାମସେ ଆସିବେ ଆଉ ଇଜିଲି ଆପଣ ଯାଇକି ପେପର ମିଲ୍ରେ ପହଞ୍ଚି ପାରିବେ। ଯଦି ଆପଣ ଏପଟରୁ ଉଦଳା ସାଇଡ଼ରୁ ଆସୁଛନ୍ତି ବା ସେପଟ ମୟୂରଭଞ୍ଜରୁ ଆପଣ ଆସୁଛନ୍ତି, ତାହେଲେ ଆପଣଙ୍କୁ ଆଉ ଗୋଟିଏ ରାସ୍ତା ଦେଇକି ଆପଣଙ୍କୁ ଆସିତେ ପଡ଼ିବ, ଯେଉଁଟାକି ଆପଣଙ୍କୁ ଏଇଟା ପାଖ ହେବ, ହେଲା। ଆଉ ଆସିଲେ ଆପଣ ତ ଆମେ ଯାଉଛୁ ମନ୍ଦିରକୁ ବୁଲିବା ପାଇଁ, ଆପଣ ଆମେ ଦେଖିପାରିବେ, ଆପଣ ମନ୍ଦିରରେ କେମିତି ଭବ୍ୟ ପରିବେଶଟା ଦେଖିପାରିବେ। ଆଉ ଏତିକି ଆପଣଙ୍କୁ କହିବି ଯେ ଆପଣଙ୍କୁ ବହୁତ ଭଲ ଭଲ ଲାଗିବ, ମଜା ଲାଗିବ। ଆଉ ତାର ଯେଉଁ ପରିବେଶଟା ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ମନ୍ଦିର ବହୁତ ବଢ଼ିଆ ହେଇଛି। ଏଇଟା ଆମେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାହେଉଛି। ପୁରୀ ପରେ ଯଦି ଆମେ କହିବା ଦ୍ୱିତୀୟ ଶ୍ରୀକ୍ଷେତ୍ର, ଇଏ ହେଉଛି ଆମର ଇମାମି ଏଇ ଯେଉଁ ଜଗନ୍ନାଥ ମନ୍ଦିର। ଆଉ ଆପଣ ଆସନ୍ତୁ, ଟିକେ ବୁଲିକି ଯାଆନ୍ତୁ, ଭଗବାନଙ୍କ ଦର୍ଶନ କରିକି ଯାଆନ୍ତୁ, ଜଗନ୍ନାଥଙ୍କ ଦର୍ଶନ କରିକି ଯାଆନ୍ତୁ। ନିଶ୍ଚିତ ଭାବେ ଆପଣଙ୍କର ଯେଉଁ ଆଶା ରହିଛି, ସେ ଆଶା ଆପଣଙ୍କର ପୂରଣ ହେବ। ଯେଉଁ ଆଶା ନେଇକି ଆସୁଛନ୍ତି ଆପଣ, ନିଶ୍ଚିତ ପୂରଣ ହେବ। ଏତିକି ଆପଣଙ୍କୁ କହିବି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ମୁଁ ଆପଣଙ୍କୁ ଏତିକି କହିବି, ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣ ତାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ବହୁତ ମାତ୍ରାରେ ତାକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏତିକି ଆପଣମାନଙ୍କ ଚ୍ୟାନେଲ୍, ତେଣୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆମେ ନିଶ୍ଚିତ ଭାବେ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବୁ। ଏତିକି କହୁଛି।
ଦେଖିପାରୁଥିବେ, ଏଇଟା ମନ୍ଦିରର ମୁଖ୍ୟ ଦ୍ୱାର। ଆପଣ ଚାହିଁଲେ ବାଲେଶ୍ୱରରୁ ସିଧା ଇମାମି ପେପର ମିଲ୍ ଛକରୁ, ଛକ ପାଖରେ ମନ୍ଦିରଟା। ଇଏ ମୋର ଭାଇ ମିଷ୍ଟର ମାନସ, ହାଏ କର। ପୁରା ମାସ୍କ ପିନ୍ଧିକି ପୁରା। ଆସ, ଯିବା ଭିତରକୁ ଆସ, ଆସ। ହ୍ୟାଲୋ ଭାଇ ମୋର ଟିକେ ରାଗର ଅଛନ୍ତି, କାହିଁକିନା ସିଏ ଆସିବା ପାଇଁ ଚାହୁଁନଥିଲେ। ଏବେ ଖରାରେ ମୁଁ ତାଙ୍କୁ ବାଧ୍ୟ କରିକି ଆସିଛି। ଆଉ କ'ଣ ପାଇଁ ସେଟା ଆପଣ କମେଣ୍ଟରେ ବି ବୁଝି ବି ପାରିବେ।
ଜୋତା ଭାଇ।
ଜୋତାଟା ଏଠି ରଖିବା କଥା।
ଉଠିଗଲା, କହିଲାନି ଜୁତା ଡାଇରେକ୍ଟ ସାଇଡ୍ ରଖନ୍ତୁ।
ଏତେ ମଜି ଚାଲିଛ।
ମାଗଣା ଜୁତା ଷ୍ଟାଣ୍ଡ।
ଏ ଜୁତା ଷ୍ଟାଣ୍ଡ ଦେଖିପାରୁଥିବେ, ଜୁତା ଷ୍ଟାଣ୍ଡ। ତିନିଟା ଜୁତା ଏକାଥରେ ପୁରା। ଛାଡ଼ ଛାଡ଼, ମୁଁ ପୁରେଇ ଦେଉଛି, ଛାଡ଼। ହୁଁ, ପୁରେଇକି ସେଟା ପୁରେଇକି ବଢ଼େଇ ଦିଅ।
ଏଇଟା ପଳେଇ ଏଇଟା ନେବ ନା?
ଟୋକନଟା ଆଣ। ଜୁତା ପିନ୍ଧିକି କେମିତି ପଳଉଥିଲ?
ତୁ ଆଉ କିଛି କରୁଥିଲୁ କି?
ଭିଡ଼ିଓ ଚାଲିଛି।
ଗୋଡ଼ ଧୋଇକି ଆସ। ଆପଣ ଦେଖିପାରୁଥିବେ ଏଇଟା ମନ୍ଦିରର ମୁଖ୍ୟ ଦ୍ୱାର। ଭାଇ, ତମେ କଣ ପାଇଁ ମାସ୍କ ଆଣୁନ?
ମାସ୍କ ଆଣି
ଆମ ଅଡିଏନ୍ସ ମାନଙ୍କୁ କୁହ, ଏଇଟା ଭୁଲ କାହାର?
ମୋର।
ଭୁଲ ତାହେଲେ ମାନୁଛ ତ?
ମାସ୍କ।
ହଉ, ଦେଖନ୍ତୁ, ଏ ଭାଇ ମୋର ମାସ୍କ ଆଣୁନାହାନ୍ତି। ଭୁଲଟା ତାହେଲେ ମାନୁଛ ତ? ଏଇଟା କଣ କୁହନ୍ତି?
ଚାଲ, ମନ୍ଦିର ବନ୍ଦ ହେଇଯିବ।
କାହିଁ ହାତ ବଢଉଛୁ? ପଇସା ନେଇଯିବ ଯଦି।
ଏବେ ଗୋଟେ ଭାସୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ପଇସା ଭାସୁଛି ପୁରା। କିଛି କୁହ, ନହେଲେ ବ୍ଲଗଟା କେମିତି ଭଲ ଲାଗିବ? ହୁଁ, ନିଅ, ମୋ ଭାଇକି ଦଉଛି, ଭାଇଙ୍କ ମୁହଁରୁ କିଛି ଆମେ ଶୁଣିବା ପାଇଁ ଚାହିଁବା। ଭାଇ, କୁହ, ମନ୍ଦିର ବିଷୟରେ କିଛି କୁହ। ସେପଟେ ଯାଅନି। ଆପଣ ଦେଖିପାରୁଥିବେ ମନ୍ଦିରର ମୁଖ୍ୟ ମନ୍ଦିର, ଜଗନ୍ନାଥ ମନ୍ଦିର। ମା ଗଜଲକ୍ଷ୍ମୀଙ୍କର ମନ୍ଦିର ଏଇଟା, ଦେଖାଉଛି ଆପଣଙ୍କୁ। ମା ଗଜଲକ୍ଷ୍ମୀ ମନ୍ଦିର।
ଲାଗିଲା ଭଳିଆ କାମ କଲେ।
ଶ୍ରୀ ହନୁମାନ ଟେମ୍ପଲ ଦେଖନ୍ତୁ ଆଜ୍ଞା।
ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବିଭିନ୍ନ ପ୍ରକାର ଦେବାଦେବୀ ମାନେ ଅଛନ୍ତି ମନ୍ଦିର ଭିତରେ। ତା ଭିତରୁ ହନୁମାନ ଟେମ୍ପଲ। ଆପଣ ଦେଖିପାରୁଥିବେ ମୁଖ୍ୟ ମନ୍ଦିର। ଆସ ପପୁ ବାବୁ, କିଛି ଗୋଟେ କୁହନ୍ତୁ ଆମ ଦର୍ଶକମାନଙ୍କୁ।
କ'ଣ କହିବି?
ଆମର ମନ୍ଦିର, ଆମର ଇମାମି ମନ୍ଦିର।
ପରିବେଶ ଦେଖୁଛନ୍ତି ଦର୍ଶକମାନେ।
ଇମାମି ମନ୍ଦିର ଆମେ ପହଞ୍ଚିବା ଆଗରୁ ଆମେ ବାଲେଶ୍ୱର ଆଡ଼ୁ ଆସିଲେ କୋଉ ବାଟେ ଆସିବା, ସେଟା ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ଆପଣ ବାଲେଶ୍ୱର ଯଦି ଆସୁଛନ୍ତି, ବାଲେଶ୍ୱରରୁ ରେମୁଣା ଦେଇକି ଆସିପାରିବେ। ସେଇଟା ଆପଣଙ୍କୁ ମାନେ ପାଖ ରାସ୍ତା ହେବ।
ହଁ, ଜୋରରେ କୁହନ୍ତୁ।
ପାଖ ହେବ, ନିୟର ହେବ। ତ ଏକ୍ଜାକ୍ଟଲି ଆପଣ ଯଦି ବୁଲିବା ପାଇଁ ଆସୁଛନ୍ତି, ତାହେଲେ ସନ୍ଧ୍ୟା ସମୟଟା ଆପଣଙ୍କ ପାଇଁ ବେଷ୍ଟ ହେବ, କାହିଁକିନା ସନ୍ଧ୍ୟା ସମୟର ଯେଉଁ ଭବ୍ୟ ପରିବେଶଟା, ଯେଉଁଟାକି ଆପଣଙ୍କୁ ନିଶ୍ଚିତ ଭାବେ ଆପଣଙ୍କୁ ଆକୃଷ୍ଟ କରିବ। ମୁଁ ଆପଣଙ୍କୁ ସେଇଟା ସଜେଷ୍ଟ କରିବି, ଆପଣ ସନ୍ଧ୍ୟାବେଳେ ଆସନ୍ତୁ, ହେଲା, ୟାର ଭରପୁର ଆନନ୍ଦ ଆପଣ ନେଇପାରିବେ। ଆମେ ତ ଆସିଛୁ, ଏଇ ଦ୍ୱିପହର ଟାଇମ୍ରେ ଆସିଛୁ। ତଥାପି ଜଗନ୍ନାଥ ପ୍ରଭୁ ହଁ ଆମକୁ ଡାକି ଆଣିଛନ୍ତି।
ଆଜ୍ଞା, ଟିକେ ଖାଲି ଦର୍ଶନ କରି ପଳେଇବା।
नहीं सर, टाइम समाप्त हो गया सब।
ଟିକେ ଖାଲି ଭାଇ।
ହଉ, କିଛି କୁହନ୍ତୁ। ବାପୁନ ବାବୁ, କିଛି କୁହନ୍ତୁ ଦର୍ଶକମାନଙ୍କୁ।
କ'ଣ କହିବି ତ, ଦର୍ଶକମାନେ ଦେଖୁଛନ୍ତି, ଇଏ ଆମ ଓଡ଼ିଶା ପାଇଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ଇଏ।
ହଉ।
ପୁରୀ ପରେ ଯଦି ଆପଣ କହିବେ ଶ୍ରୀକ୍ଷେତ୍ର ଏଇଟା ହିଁ। ଏଠି ଆସି ଯେଉଁ ପ୍ରକାର ମାନେ ମାନସିକ ଶାନ୍ତି ମିଳେ। ଭାବ।
ସେ ଭିତରେ ଫଟୋ ଉଠେଇବା ପାଇଁ କ'ଣ ନିଷେଧ କି?
କିଏଟା?
ସେଇ ଯେଉଁ ଜଗନ୍ନାଥ ମନ୍ଦିର।
ହଁ, ଭିତରେ ନିଷେଧ।
ଚାଲ, ସେଇ ମନ୍ଦିରକୁ ଯିବା।
କାଟୁଛୁ ଏଇ ନିଆଁ ବାହାରୁଛି, ଦିପର ନେଇକି ଆଇଲୁ ଆଉ।
ଏଇଟା ଠାକୁର ତମର ପରୀକ୍ଷା ନଉଛନ୍ତି। ଆସନ୍ତୁ ଯିବା ଠାକୁରଙ୍କ ପାଖକୁ। ଦେଖନ୍ତୁ ଆପଣ ଶ୍ରୀ ଗଣେଶ ଟେମ୍ପୁଲ କେତେ ଭଲ ହେଇଛି। ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ସୁନ୍ଦର ଫୁଲ ହେଇଛି। ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ଫୁଲ ହେଇଛି। ଆବୁନାଇ, ଆସ ଯିବା। ଆସ, ଛିଡ଼ା ହୁଅନି, ଭିଡ଼ିଓ ଚାଲିଛି ପୁରା। ଛିଡ଼ା ହେଲେ କେମିତି ହବ?
ୟୁଟ୍ୟୁବ ଚ୍ୟାନେଲ ବୋଧେ। বলতে পারবো?
କ'ଣ ଗୋଟେ କିଛି କୁହନ୍ତୁ ଆପଣ, କିଛି ନ କହିଲେ କ'ଣ କେମିତି ହବ?
প্রচুর গরম পাদে।
ହଉ।
পাটা আমার ফুলে গেছে, আর কি করতে পারবো আমি বলো?
ଆଉ କିଛି କୁହ।
কিছু আর বলতে পারবো না। আমি থেকে যাচ্ছে।
ଛିଡ଼ା ହେଲେ ମୁଁ କେମିତି ବନେଇବି?
তুই ବନଉନୁ।
ହଁ, 9 ମିନିଟ୍ ଭିତରେ ମୁଁ ସବୁ ଜିନିଷଟାକୁ ଦେଖେଇବି ନା। ହୁଁ, ରେକର୍ଡ଼ିଂ ହେଉଛି। ଆମେ ଆସିଥିଲୁ ନା ମନ୍ଦିରକୁ? ହଁ।
ନା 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 ନା।
ଏଇ ଫ୍ରେଣ୍ଡସ୍, ଦେଖନ୍ତୁ ବିମଲା ଦେବୀ ଟେମ୍ପୁଲ। ଆସ।
ଖୁଲନି ଖୁଲନି, ଅଧା ତ ନେଇଯା।
ତ ଫାଇନାଲି ଭିଡ଼ିଓଟି ଏବେ କମ୍ପ୍ଲିଟ୍ ହେଲା। ତ ଆମେ ଘରକୁ ଯିବା ପାଇଁ ଫେରୁଛୁ। ତ ଆଜି ଯେହେତୁ ବହୁତ ଖରା ହେଇଛି, ବହୁତ ଗରମ ଲାଗୁଛି।
ଚାଲ ଚାଲ ଚାଲ, ଏଇଠି ଖେଳିନି, ଖେଳିବା ପାଇଁ।
ପାଣିରେ ନ ଧୋଇଲେ କ'ଣ ହବ?